ଏ ମଟନ୍ ସୁପ୍ ହେବ ତ ମଟନ୍ ଧୋଇକି ରଖିଛି। କଟା ପିଆଜ, ରସୁଣ, ଅଦା, ଟମାଟୋ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ବର୍ତ୍ତମାନ ଷ୍ଟାର୍ଟ କରିବା। ତାପରେ ତେଲ ପକାଇବା। ବର୍ତ୍ତମାନ ତେଲ ପକାଇବା। ଜିରା ପଇଲା, ତାପରେ ଭେସୁଙ୍ଗା ପତ୍ର, ତାପରେ କଞ୍ଚା ଲଙ୍କା, ବାସ୍। ତାପରେ ପିଆଜ ପଡ଼ିବ। ବର୍ତ୍ତମାନ ରସୁଣ ପଇଲା, ତାପରେ ଅଦା କିଛି ପଇଲା, ଛେଚିକି ରଖିଥିଲି ତାକୁ ପକେଇବା। ଏବେ ଟମାଟୋ ପଇଲା, ତାପରେ ଲୁଣ କିଛି ପଇଲା। ବର୍ତ୍ତମାନ ମଟନ୍ ପଇଲା। ମଟନ୍ ମିକ୍ସ କରିଦେବା। ବର୍ତ୍ତମାନ ମଟନ୍ ମସଲା ପଇଲା, ତାପରେ ଲଙ୍କା ଗୁଣ୍ଡ, ଗରମ ମସଲା, ତାକୁ ମିକ୍ସ କରିଦେବା। ମିକ୍ସ କରିଦେବା, ମିକ୍ସ କରିଦେବା। Tomato sauce, chilli sauce, soya sauce ବର୍ତ୍ତମାନ ପକେଇଦେବା। ତାକୁ ଟିକେ ଘାଣ୍ଟି ଦେବା, ମିକ୍ସ କରିଦେବା, ମିକ୍ସିଂ ମିକ୍ସିଂ। ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇ ଦେଇକି ବନ୍ଦ କରିଦେବା, ସେ ସେଥିରେ ହେଇଯିବ। ପାଣି ଦେଇ ସାରିଲେ 5-6ଟା ସିଟି ଦେଇ ସାରିଲା ପରେ ତାପରେ ସେଟା ଖୋଲିଦେବା, ହେଇଯାଇଥିବ। ମାନେ ପ୍ରେସର ମୁଣ୍ଡିଟାକୁ ଦେଇଦେବା, କଭରଟାକୁ ଦେଇଦେବା, ହୁଇସିଲ୍ ମାରିବ। ଗୋଲମରିଚ ଗୁଣ୍ଡ ପକେଇଦେବା, ପକେଇ ଦେଇକି ଘାଣ୍ଟିଦେବା। ମଟନ୍ ସୁପ୍ ରେଡ଼ି ହେଇଗଲା। ମଟନ୍ ସୁପ୍ ରେଡ଼ି ହେଇଗଲା। ପିଅନ୍ତୁ, ହାଡ଼ ଗୋଡ଼କୁ ଷ୍ଟ୍ରଙ୍ଗ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ।